ଏନିୱେ, ଜ୍ୟୋତିର ଆଖି ଖୋଲିବାକୁ ଏତିକି ପ୍ରମାଣ ଯଥେଷ୍ଟ।
ଆବେ କିଏ କିଏ ସେ ଶ୍ୱଶୁର ପଛରେ ଲୁଚିଛି? ହଁ, କିଏ?
ମାରାଣ, ସେ ଜ୍ୟୋତି ବହୁତ ଭୟଙ୍କର ସ୍ତ୍ରୀ ଲୋକ। ଥରେ ଚିନ୍ତା କର, ସେ ବାହାର ସ୍ତ୍ରୀ ଲୋକ ପାଇଁ ନିଜ ପରିବାର, ନିଜ ସ୍ୱାମୀ ସହିତ ଝଗଡ଼ା କରିଦେଲା। ଆଉ ଯେତେବେଳେ ତା ସହିତ ଏମିତି ହବ, ସିଏ ତ ଆମକୁ ଫାଶୀରେ ଝୁଲେଇ ଦବ, ଏ ଘରକୁ ଭୂମିକମ୍ପ ନେଇ ଆସିବ।
ଆରେ କାହିଁକି ଏତେ ଚିନ୍ତା କରୁଛ? ଫାଶୀରେ ସେ ଆମକୁ ସେତେବେଳେ ଝୁଲେଇବ ଯେତେବେଳେ ସେ ନିଜେ ବଞ୍ଚି ରହିବ। ଛୁଆଟା ଖାଲି ଥରେ ମୋ ହାତକୁ ଚାଲି ଆସୁ, ତାପରେ ଜ୍ୟୋତିକୁ ମୁଁ ନିଜ ହାତରେ ମାରିବି, ଏଇ ହାତରେ।
ଜ୍ୟୋତି ଖାଲି ତମର ଏ ମନ୍ଦ ଉଦ୍ଦେଶ୍ୟ ଜାଣିଦଉ, ଛୁଆ କରିବା କଥା ଛାଡ଼, ରୁଦ୍ରଙ୍କ ପ୍ରତି ତା ମନରେ ଯେଉଁ ନୂଆ ନୂଆ ପ୍ରେମ ଉଛୁଳୁଛି ତାକୁ ବି ମନରୁ ଉପାଡ଼ି ଫୋପାଡ଼ି ଦବ।
ଆରେ ସେ ଓଢ଼ଣୀ ଖୋଲା ଝିଅଠୁ ଗୋଟେ ଛୁଆଟେ ପାଇବା ପାଇଁ ମୋ ପୁଅ ସହିତ ମୁଁ ତା ବାହାଘର କରିଛି। ଥରେ ଖାଲି ମୋତେ ମୋ ଉତ୍ତରାଧିକାରୀ ମିଳିଯାଉ, ତାପରେ ମୁଁ ସେ ଜ୍ୟୋତିର ଚିହ୍ନ ବର୍ଣ୍ଣ ମିଟେଇ ଦେବି। ବାସ୍ ଟିକେ ଅପେକ୍ଷା କରନ୍ତୁ ମୋତେ।
ଏନିୱେ, ଜ୍ୟୋତିର ଆଖି ଖୋଲିବାକୁ ଏତିକି ପ୍ରମାଣ ଯଥେଷ୍ଟ।
ଆବେ କିଏ କିଏ ସେ ଶ୍ୱଶୁର ପଛରେ ଲୁଚିଛି? ହଁ, କିଏ? ଯାଅ ଦେଖ।
ଆରେ କାହିଁକି ଗର୍ଜନଟା କରୁଛ? କେହି ନାହାନ୍ତି ସେଠି, ପବନରେ ଫୁଲଦାନୀଟା ଗଳି ପଡ଼ିଛି।
ଜ୍ୟୋତି ଖାଲି ସତ ଜାଣିଯାଉ, ତାପରେ ରୁଦ୍ର ମୋର ହବାକୁ କେହି ଅଟକେଇ ପାରିବେନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।